ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 23 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ। ଗୁରୁବାର ଭାରତ ସଫଳତାର ସହ ଗୋଟିଏ ୱାରହେଡ୍ ସହିତ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଶେଷ ପର୍ଯ୍ୟାୟ ପରୀକ୍ଷା ସଫଳତାର ସହ ଶେଷ କରିଛି। ଗୁରୁବାର ନାଗର ସଫଳ ପରୀକ୍ଷଣ ରାଜସ୍ଥାନର ଐତିହାସିକ ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରେ ସକାଳ 6ଟା 45ରେ କରାଯାଇଥିଲା। ଏହି ଅତ୍ୟାଧୁନିକ ମିସାଇଲକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ନାଗର ସଫଳ ପରୀକ୍ଷଣ ହୋଇଥିବାରୁ ସ୍ଥଳସେନାର ଶକ୍ତି ଦ୍ୱିଗୁଣିତ ହେବ, କାରଣ ଭାରତୀୟ ସ୍ଥଳସେନା ଦୀର୍ଘ ଦିନରୁ ଏଭଳି ଏକ ମିସାଇଲ ପାଇବା ଲକ୍ଷ୍ୟରେ ରହିଥିଲା। ଏହାଦ୍ୱାରା ଶତ୍ରୁ ପକ୍ଷରୁ ଟ୍ୟାଙ୍କ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ବହନ ଗାଡ଼ିକୁ ବେଶ୍ ସହଜରେ ଧ୍ୱଂସ କରିପାରିବ। ନମ୍ବର 2, ନୌସେନାରେ ସାମିଲ ହେଲା ବିଧ୍ୱଂସୀ ଯୁଦ୍ଧ ଜାହାଜ କବରତୀ। ଗୁରୁବାର ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବରତୀ। ବିଶାଖାପାଟଣା ସ୍ଥିତ ନୌସେନା ଡକୟାର୍ଡରେ ଏହି ଯୁଦ୍ଧ ଜାହାଜକୁ ସେନାବାହିନୀରେ ସାମିଲ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଆଇଏନ୍ଏସ୍ କବରତୀ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ। ଏହା ପୂର୍ବରୁ ଆଉ ତିନିଟି ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ କବରତୀର ବିଶେଷତ୍ୱ ହେଲା, ଏହା ଶତ୍ରୁପକ୍ଷର ରାଡାରରେ ସହଜରେ ଦୃଶ୍ୟମାନ ହେବ ନାହିଁ। ଏହାର ନିର୍ମାଣରେ 90% ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହାକୁ ଭାରତୀୟ ନୌସେନାର ଡିରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ପକ୍ଷରୁ ବିକଶିତ କରାଯାଇଛି। 110 ମିଟର ଲମ୍ବ, 14 ମିଟର ଚଉଡ଼ା ତଥା 3500 ଟନ୍ ଓଜନର କ୍ଷମତା ରଖିଥିବା ଆଇଏନ୍ଏସ୍ କବରତୀରେ ଆଣ୍ଟି ସବମେରିନ୍ ରକେଟ୍ ଲଗାଯାଇଛି। ନମ୍ବର 3, ପ୍ରି ପ୍ରାଇମେରୀ ସ୍କୁଲ ପିଲାଙ୍କୁ ମିଳିବ ସକାଳ ଜଳଖିଆ। ଏଣିକି ସ୍କୁଲମାନଙ୍କରେ ପ୍ରି ପ୍ରାଇମେରୀ ଶ୍ରେଣୀର ପିଲାମାନଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ଉପଲବ୍ଧ କରାଯିବ। କେନ୍ଦ୍ର ସରକାର ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ପ୍ରି ପ୍ରାଇମେରୀ ଶ୍ରେଣୀର ପିଲାମାନଙ୍କୁ ସକାଳ ଜଳଖିଆ ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏନେଇ ସମସ୍ତ ରାଜ୍ୟମାନଙ୍କୁ ପତ୍ର ଲେଖାଯାଇ ମତାମତ ଲୋଡ଼ାଯାଇଛି। ରାଜ୍ୟମାନଙ୍କ ପାଖରୁ ମତାମତ ମିଳିସାରିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଖର୍ଚ୍ଚ ସମ୍ବନ୍ଧୀୟ ଅର୍ଥ କମିଟିରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ନମ୍ବର 4, 1,72,000 ବର୍ଷ ତଳେ ଥର୍ ମରୁଭୂମିରେ ଥିଲା ଗୋଟିଏ ନଈ। ରାଜସ୍ଥାନର ବିକାନେରଠାରେ ଥିବା ଥର୍ ମରୁଭୂମିରେ ଦିନେ ନଦୀ ଜଳ ପ୍ରବାହିତ ହୋଇଥିବା ଗୋଟିଏ ଅନ୍ତର୍ଜାତୀୟ ଗବେଷକ ଟିମ୍ ଜାଣିବାକୁ ପାଇଛି। ଉକ୍ତ ଟିମ୍ର କହିବା କଥା, ଥର୍ ମରୁଭୂମିରେ 1,72,000 ବର୍ଷ ତଳେ ଗୋଟିଏ ନଦୀ ଜଳ ପ୍ରବାହିତ ହୋଇଥିଲା। କାଳକ୍ରମେ ଏହା ଶୁଖି ଯାଇଥିଲା ଓ ଏବେ ଥର୍ ଗୋଟିଏ ମରୁଭୂମିରେ ପରିଣତ ହୋଇଯାଇଛି। ଉକ୍ତ ଟିମ୍ କହିଛି ଯେ ପ୍ରସ୍ତର ଯୁଗର ଲୋକଙ୍କ ପାଇଁ ଏଠାରେ ଥିବା ନଦୀଟି ଜୀବନରେଖା ପାଲଟିଥିଲା। ପ୍ରିଣ୍ଟ ପବ୍ଲିକେସନ ପୂର୍ବରୁ କ୍ୱାଟର୍ନାରୀ ସାଇନ୍ସ ରିଭ୍ୟୁଜରେ ଏହି ନୂଆ ତଥ୍ୟ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 5, ଲେହକୁ ଚାଇନାର ଦେଖାଇଲା ଟ୍ୱିଟର। ଭାରତର ଲେହକୁ ଟ୍ୱିଟର ପକ୍ଷରୁ ଚାଇନାର ଅଂଶବିଶେଷ ଭାବେ ଦେଖାଯାଇଛି। ଏହାକୁ ନେଇ ଭାରତ ସରକାର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ଭାରତ ସରକାର ଟ୍ୱିଟର ସିଇଓ ଜ୍ୟାକ୍ ଡୋରସେଙ୍କୁ କଡ଼ା ଭାଷାରେ ଚିଠି ମଧ୍ୟ ଲେଖିଛନ୍ତି। ଟ୍ୱିଟର ତାର ସୀମା ମଧ୍ୟରେ କାର୍ଯ୍ୟ କରିବା ଦରକାର। ଯଦି ସଂସ୍ଥା ଭାରତର ସାର୍ବଭୌମତ୍ୱ, ଅଖଣ୍ଡତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ, ତାହେଲେ ଏହାକୁ କେବେ ହେଲେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସରକାର ଚେତାବନୀ ଦେଇଛନ୍ତି। ସୂଚନା ବୈଷୟିକ ସଚିବ ଅଜୟ ସହନେ ଚିଠି ଲେଖି କହିଛନ୍ତି, ଭାରତୀୟ ଅଞ୍ଚଳକୁ ଅନ୍ୟ ଦେଶର ଦେଖାଇ ଟ୍ୱିଟର କେବଳ ବିବାଦ ସୃଷ୍ଟି କରୁନାହିଁ, ବରଂ ଏହାଦ୍ୱାରା ଟ୍ୱିଟରର ନିରପେକ୍ଷତା, ବିଶ୍ୱସନୀୟତା ପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି। ଟ୍ୱିଟର ଯେଉଁଭଳି ମ୍ୟାପ୍ ଦେଖାଇଛି, ତାହାକୁ ଭାରତ କେବେ ହେଲେ ଗ୍ରହଣ କରୁନାହିଁ। ନମ୍ବର 6, ଦୁର୍ଗାପୂଜା ଭାରତର ଏକତା ଓ ଶକ୍ତିର ପ୍ରତିଫଳନ କରେ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ପୂଜା ପେଣ୍ଡାଲ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଦୁର୍ଗାପୂଜା ଉତ୍ସବରେ ଯୋଗ ଦେଇଥିଲେ। କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ଜେନେରାଲ କଲଚରାଲ ସେଣ୍ଟରର ଏକ ପେଣ୍ଡାଲ ଉନ୍ମୋଚନ କରିବା ପରେ ପ୍ରଧାନମନ୍ତ୍ରୀ ବଙ୍ଗଳାରେ ଭର୍ଚୁଆଲ ଅଭିଭାଷଣ ଆରମ୍ଭ କରି ବଙ୍ଗବାସୀଙ୍କୁ ସମ୍ବୋଧନ କରିଥିଲେ। ସେ କହିଥିଲେ, ଆପଣମାନଙ୍କ ଗହଣରେ ବଙ୍ଗରେ ଥିବା ପରି ମୋର ମନେ ହେଉଛି। ଆପଣଙ୍କ ସହ ପୂଜା ପାଳନ କରି ମୁଁ କୃତାର୍ଥ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଲେ, ମହାମାରୀ ସମୟରେ ଆମେ ଦୁର୍ଗାପୂଜା ପାଳନ କରୁଥିବାରୁ ଭକ୍ତବୃନ୍ଦ ଉତ୍ତମ ରୂପେ ଭାବାବେଗ ଦମନ କରି ରଖିଛନ୍ତି। ପୂଜାରେ ଜନସମାଗମ କମିଯାଇଥାଇପାରେ, କିନ୍ତୁ ବର୍ଣ୍ଣାଢ୍ୟତା ଓ ଆଧ୍ୟାତ୍ମିକତାରେ ପରିବର୍ତ୍ତନ ହୋଇନାହିଁ। ସୁଖ ଆନନ୍ଦର ସୀମା ନାହିଁ। ଏହା ହିଁ ହେଉଛି ବାସ୍ତବ ବଙ୍ଗ। ଦୁର୍ଗାପୂଜା ଭାରତର ଏକତା ଓ ଶକ୍ତି ଏବଂ ବଙ୍ଗର ପରମ୍ପରା ସଂସ୍କୃତିର ପ୍ରତିଫଳନ କରେ। ନମ୍ବର 7, ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ମିଳିବ। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଲୋକଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପ୍ରାୟ 3 କୋଟି ଆଗଧାଡ଼ିର କର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ମିଳିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି 3 କୋଟି ଲୋକଙ୍କ ମଧ୍ୟରେ 70 ଲକ୍ଷ ଡାକ୍ତର ଏବଂ ପାରାମେଡିକ୍ସ ଅଛନ୍ତି। ଏମାନଙ୍କ ମଧ୍ୟରେ 2 କୋଟି ଆଗଧାଡ଼ିର ଯୋଦ୍ଧା ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏଯାବତ୍ 3 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶ ନିକଟରେ ପର୍ଯ୍ୟାପ୍ତ।
ଭିତ୍ତିଭୂମି ରହିଛି ବୋଲି ସେ କହିଛନ୍ତି। ଆସନ୍ତା ଜାନୁଆରୀରୁ ଜୁନ୍ 2021 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ହେବ। ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଉପଲବ୍ଧ ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ନମ୍ବର 8, ଲକ୍ଷ୍ନୌ ଦେଶର ତୃତୀୟ ପ୍ରଦୂଷିତ ସହର। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଏବେ ଲକ୍ଷ୍ନୌରେ ବାୟୁମଣ୍ଡଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 300 ଅତିକ୍ରମ କରିଛି। ବୁଧବାର ଦିନ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ବୋର୍ଡ ସାତୋଟି ସହରର ବାୟୁମଣ୍ଡଳରେ ସର୍ଭେ କରି ଗୁଣବତ୍ତା ପ୍ରକାଶ କରିଛି, ଯେଉଁଥିରେ ଲକ୍ଷ୍ନୌରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 328 ରହିଛି, ଯାହାକି ସର୍ବାଧିକ ପ୍ରଦୂଷଣ ଶ୍ରେଣୀରେ ରହିଛି। ଦେଶରେ ସାତୋଟି ସହର ବାୟୁମଣ୍ଡଳ ସୂଚକାଙ୍କ 300 ଉପରେ ରହିଥିବା ଜଣାପଡ଼ିଛି। ଏହି ସାତୋଟି ମଧ୍ୟରୁ ୟୁପିର ତିନୋଟି ରହିଛି। ଲକ୍ଷ୍ନୌ ବ୍ୟତୀତ ମେରୁଟ ଏବଂ ବାଘପତ ସହର ରହିଛି। ନମ୍ବର 9, ଡୋନିୟର ବିମାନ ଉଡ଼ାଇଲେ ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍ ମହିଳା ପାଇଲଟ। କୋଚିରେ ଥିବା ସଦର୍ଣ୍ଣ ନାଭାଲ କମାଣ୍ଡର ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍ର ତିନି ଜଣ ମହିଳା ପାଇଲଟ ଡୋନିୟର ବିମାନ ଉଡ଼ାଇଛନ୍ତି। ଏମାନେ ହେଉଛନ୍ତି 27ତମ ଡୋନିୟରର ଅପରେସନାଲ ଫ୍ଲାଇଂ ଟ୍ରେନିଂ କୋର୍ସର ଛଅ ଜଣ ମହିଳା ପାଇଲଟଙ୍କ ମଧ୍ୟରୁ ତିନି ଜଣ। ଗୁରୁବାର ଦିନ ଏମାନେ ଆଇଏନ୍ଏସ୍ ଗରୁଡ଼ରେ ଅନୁଷ୍ଠିତ ପାସିଂ ଆଉଟ୍ ସେରିମନିରେ ଫୁଲି ଅପରେସନାଲ ମେରିଟାଇମ୍ ଏମ୍ଆର୍ ପାଇଲଟ ଭାବେ ସ୍ନାତକ ହାସଲ କରିଛନ୍ତି। ନୂଆଦିଲ୍ଲୀର ଲେଫ୍ଟନାଣ୍ଟ ଦିବ୍ୟା ଶର୍ମା, ଉତ୍ତରପ୍ରଦେଶର ଲେଫ୍ଟନାଣ୍ଟ ଶୁଭାଙ୍ଗୀ ସ୍ୱରୂପ ଏବଂ ବିହାରର ଲେଫ୍ଟନାଣ୍ଟ ଶିବାଙ୍ଗୀ ହେଉଛନ୍ତି ପ୍ରଥମ ବ୍ୟାଚ୍ର ତିନି ଜଣ ମହିଳା ପାଇଲଟ। ନମ୍ବର 10, ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ହେଙ୍ଗୁ ଚାଷ। ହିମାଚଳ ପ୍ରଦେଶର ଲାହୋଲ ଘାଟିର ଚାଷୀ ହେଙ୍ଗୁ ଚାଷ ଆରମ୍ଭ କରିଛନ୍ତି। ସମୁଦ୍ର ପାଖରୁ 11,000 ଫୁଟ ଉପରେ ଲାହୋଲର କ୍ୱାରିଙ୍ଗାରେ ଏହି ହେଙ୍ଗୁ ଚାଷ ଆରମ୍ଭ ହୋଇଛି। ଅକ୍ଟୋବର 15 ତାରିଖରେ ପ୍ରଥମ ଥର ପାଇଁ ଦେଶରେ ପ୍ରଥମ ହେଙ୍ଗୁ ଚାରା ରୋପଣ କରାଯାଇଛି। ଆଫଗାନିସ୍ତାନରୁ ଆସିଥିବା କଞ୍ଚା ହେଙ୍ଗୁର ବୀଜକୁ ପାଲମପୁର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟନ ବାୟୋ ରିସର୍ଚ୍ଚ ଟେକ୍ନୋଲୋଜିର ଲ୍ୟାବ୍ରୁ ବୈଜ୍ଞାନିକମାନେ ଚାରା ପ୍ରସ୍ତୁତ କରି ରୋପଣ କରିଛନ୍ତି। ତେବେ ସୂଚନା ଥାଉ କି ଭାରତ 100 ମିଲିୟନ ଡଲାର ଦେଇ ଆଫଗାନିସ୍ତାନ, ଇରାନ ଏବଂ ଉଜବେକିସ୍ତାନରୁ ପ୍ରତିବର୍ଷ 1200 ଟନ୍ କଞ୍ଚା ହେଙ୍ଗୁ ଆମଦାନୀ କରିଥାଏ। ନମ୍ବର 11, ଭାରତରେ 13.8 କୋଟି ଲୋକଙ୍କର ସମୀପ ଦୃଷ୍ଟି ସମସ୍ୟା। ଭାରତରେ ସାଧାରଣତଃ ଲୋକଙ୍କର ହାରାହାରି ଆୟୁ ବଢ଼ିବା ସହ ମଧୁମେହ ପୀଡ଼ିତଙ୍କ ସଂଖ୍ୟାର ଅସମ୍ଭବ ବୃଦ୍ଧି ଯୋଗୁଁ ତଦନୁସାରେ ଦୃଷ୍ଟିଶକ୍ତି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଦୀର୍ଘ 6ରୁ 7 ବର୍ଷ ଧରି ଭିଜନ ଲସ୍ ଏକ୍ସପର୍ଟ ଗ୍ରୁପ୍ ଏବଂ International Agency for the Prevention of Blindness ସଂସ୍ଥା ଦ୍ୱାରା ଗଣନା କରାଯାଇଥିବା ତଥ୍ୟ ଅନୁସାରେ ବିଶ୍ୱରେ ମୋଟ 50 କୋଟି 70 ଲକ୍ଷ ଲୋକ ଏହି ସମୀପ ଦୃଷ୍ଟି ସମସ୍ୟା ଭୋଗୁଛନ୍ତି। ତେବେ ଭାରତରେ 1990 ସୁଦ୍ଧା 5 କୋଟି 77 ଲକ୍ଷ ନାଗରିକଙ୍କର ଏପରି ସମୀପ ଦୃଷ୍ଟି ସମସ୍ୟା ଥିବାବେଳେ 2020 ବେଳକୁ ତାହା 13 କୋଟି 76 ଲକ୍ଷରେ ପହଞ୍ଚିଛି। ନମ୍ବର 12, ବିପଦ ଆଣିଛି ମେସିନ୍, 5 ବର୍ଷରେ ଯିବ 8.5 କୋଟି ଚାକିରି। ଦେଶ ହେଉ ଅବା ବିଦେଶ, ବିକାଶ ପାଇଁ ମାନବ ସମ୍ବଳ ସହିତ ଟେକ୍ନୋଲୋଜିର ଏକ ବଡ଼ ଅବଦାନ ରହିଛି। ହେଲେ ମାତ୍ରାଧିକ ବ୍ୟବହାର ଆଗାମୀ ଦିନରେ ବିଶ୍ୱ ପାଇଁ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। 2025 ସୁଦ୍ଧା ବିଶ୍ୱରେ 8.5 କୋଟି ଚାକିରି ବିପଦରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ସ୍ଥିତି ଉପୁଜିବା ପାଇଁ ବିଳମ୍ବ ହୋଇଥାନ୍ତା, ହେଲେ ମହାମାରୀ ପାଇଁ ଏବେ ସମସ୍ତ ମେସିନ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ସଂକ୍ରମଣର ଆଶଙ୍କାକୁ ନଜରରେ ରଖି ବିଭିନ୍ନ ଜାଗାରେ ମଣିଷ ବଦଳରେ ମେସିନ୍ ବା ଯନ୍ତ୍ରପାତି ବ୍ୟବହାର କରାଯାଉଛି, ଯେଉଁଥିପାଇଁ ଅନେକ ଲୋକ ଚାକିରି ହରାଇବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ ଏହା ଭିତରେ ଏକ ଭଲ ସଂକେତ ଦେଇଛି। ଅଟୋମେସନ ବା ମେସିନ୍ ଉପରେ ନିର୍ଭର ହେବା ଦ୍ୱାରା କେବଳ 8.5 କୋଟି ଚାକିରି ଛଟେଇ ହେବନି, ବରଂ ନିଯୁକ୍ତି ମଧ୍ୟ ସେହି ତୁଳନାରେ ବଢ଼ିବ ବୋଲି କହିଛି। ନମ୍ବର 13, କୁଳଭୂଷଣ ଯାଦବ ମାମଲା ଅନ୍ତର୍ଜାତୀୟ ନ୍ୟାୟାଳୟ ରାୟ ପାଳନ ପାଇଁ ଅଧ୍ୟାଦେଶ ଆଣିବେ ପାକ୍ ସରକାର। ପାକିସ୍ତାନରେ ବନ୍ଦୀ ଥିବା ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ସମ୍ପର୍କରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଦେଇଥିବା ରାୟକୁ ପାଳନ କରିବାକୁ ପାକିସ୍ତାନ ସରକାର ନିଜ ଆଇନରେ କେତେକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଥିପାଇଁ ପାକିସ୍ତାନ ସରକାର ଏକ ଅଧ୍ୟାଦେଶ ଜାରି କରିବେ। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନ୍ତର୍ଜାତୀୟ ନ୍ୟାୟାଳୟ ରାୟକୁ ପାଳନ କରିବାକୁ ପାକିସ୍ତାନ ସରକାର ପ୍ରସ୍ତୁତ କରିଥିବା ଅଧ୍ୟାଦେଶ ଅନ୍ତର୍ଜାତୀୟ ନ୍ୟାୟାଳୟ ସମୀକ୍ଷା ଓ ପୁନର୍ବିଚାର ଅଧ୍ୟାଦେଶକୁ ପାକିସ୍ତାନୀ ସଂସଦ ଅର୍ଥାତ୍ ନ୍ୟାସନାଲ ଆସେମ୍ବଲିର ଆଇନ ସମ୍ପର୍କିତ ସ୍ଥାୟୀ କମିଟି ମଞ୍ଜୁର କରିଛି। ନମ୍ବର 14, ରିଲାଏନ୍ସ ଜିଓ ପ୍ରଚଳନ କଲା ସ୍ୱଦେଶୀ ୱେବ୍ ବ୍ରାଉଜର ଜିଓ ପେଜେସ୍। ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ୱେବ୍ ବ୍ରାଉଜର ପ୍ରଚଳନ କରିଛି। ଏହି ନୂଆ ୱେବ୍ ବ୍ରାଉଜରକୁ ଜିଓ ପେଜେସ୍ ନାମରେ କମ୍ପାନୀ ଶୁଭାରମ୍ଭ କରିଛି। ଜିଓ ପେଜେସ୍ ୱେବ୍ ବ୍ରାଉଜର କ୍ଷିପ୍ର ହେବା ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଡାଟା ସୁରକ୍ଷା ବା ଡାଟା ସିକ୍ୟୁରିଟିକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ପେଜେସ୍କୁ ବଜାରରେ ପ୍ରଚଳନ କରିବା ଏକ ପ୍ରକୃଷ୍ଟ ସମୟ ବୋଲି କୁହାଯାଇଛି। ନମ୍ବର 15, ଜୁଲାଇ ସେପ୍ଟେମ୍ବରରେ ଭାରତରେ ବିକ୍ରି ହୋଇଛି 5 କୋଟି ସ୍ମାର୍ଟଫୋନ୍। ଚଳିତ ବର୍ଷର ତୃତୀୟ ତ୍ରୈମାସିକ କ୍ୱାର୍ଟର ଜୁଲାଇରୁ ସେପ୍ଟେମ୍ବରରେ ସ୍ମାର୍ଟଫୋନ୍ ବିକ୍ରି ଭାରତରେ ସର୍ବକାଳୀନ ଉଚ୍ଚସ୍ତର ଅର୍ଥାତ୍ 5 କୋଟି ୟୁନିଟ୍ ରହିଥିଲା। ଏହି ଅବଧି ମଧ୍ୟରେ ଚାଇନାର ସମସ୍ତ କମ୍ପାନୀ ସମୁଦାୟ ବଜାର ଅଂଶର 76% ଅଂଶଗ୍ରହଣ କରିଥିଲେ। କେନାଲିସ୍ ରିପୋର୍ଟ ଅନୁଯାୟୀ ଶ୍ରେଷ୍ଠ ପାଞ୍ଚଟି ମୋବାଇଲ ଫୋନ୍ କମ୍ପାନୀ ସାଓମି, ସାମସଙ୍ଗ, ଭିଭୋ, ରିଅଲମି ଏବଂ ଓପୋ ଗତବର୍ଷ ସମାନ ସମୟ ତୁଳନାରେ ବିକ୍ରିରେ ବୃଦ୍ଧି ଘଟିଛି। କେନାଲିସ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, 2020ର ତୃତୀୟ ତ୍ରୈମାସିକ କ୍ୱାର୍ଟରରେ ଦେଶରେ ସ୍ମାର୍ଟଫୋନ୍ ବିକ୍ରି 8% ବୃଦ୍ଧି ପାଇ 5 କୋଟି ୟୁନିଟ୍ରେ ପହଞ୍ଚିଛି।
ନମ୍ବର 16, ନୀତି ଆୟୋଗର ରପ୍ତାନୀ ପ୍ରସ୍ତୁତି ସୂଚୀ 2020, ଶ୍ରେଷ୍ଠ ପାଞ୍ଚରେ ଓଡ଼ିଶା। ନୀତି ଆୟୋଗ ତରଫରୁ ଜାରି କରାଯାଇଥିବା ରାଜ୍ୟଗୁଡ଼ିକର ରପ୍ତାନୀ ପ୍ରସ୍ତୁତି ସୂଚୀ 2020ରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଏ କ୍ଷେତ୍ରରେ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶାକୁ ସ୍ଥାନ ମିଳିଛି। ଓଡ଼ିଶା 58.23 ସ୍କୋର ସହିତ ପଞ୍ଚମ ସ୍ଥାନରେ ରହିଛି। ପ୍ରଥମ ଚାରିଟି ସ୍ଥାନରେ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ ଓ ରାଜସ୍ଥାନ ରହିଛନ୍ତି। ରାଜ୍ୟଗୁଡ଼ିକର ରପ୍ତାନୀ ପ୍ରସ୍ତୁତି ରାଙ୍କିଙ୍ଗ ନିର୍ଦ୍ଧାରଣ କରିବା ଲାଗି ପ୍ରଚଳନରେ ଥିବା ନୀତି, ବ୍ୟବସାୟ ପରିବେଶ, ରପ୍ତାନୀ ଭିତ୍ତିଭୂମି ଓ ରପ୍ତାନୀ ପ୍ରଦର୍ଶନକୁ ବିଚାରକୁ ନିଆଯାଇଥିଲା। ମୋଟ 55 ପ୍ରକାର ମାନଦଣ୍ଡକୁ ନେଇ ରାଜ୍ୟଗୁଡ଼ିକୁ ସ୍କୋର ପ୍ରଦାନ କରାଯାଇଛି। ନମ୍ବର 17, ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ଘୋଷଣା, ରାଜ୍ୟରେ ସମସ୍ତଙ୍କୁ ଦିଆଯିବ ମାଗଣା ମହାମାରୀ ଟିକା। ତାମିଲନାଡୁରେ ସମସ୍ତ ନାଗରିକଙ୍କୁ ଦିଆଯିବ ମାଗଣା ମହାମାରୀ ଟିକା। ମୁଖ୍ୟମନ୍ତ୍ରୀ ଏଡାପାଡି କେ ପଲାନୀସ୍ୱାମୀ ଗୁରୁବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପୁଦୁକୋଟାଇରେ ବିଭିନ୍ନ ସରକାରୀ କଲ୍ୟାଣମୂଳକ ପ୍ରକଳ୍ପ ଉଦ୍ଘାଟନ କରିବା ଅବସରରେ ପଲାନୀସ୍ୱାମୀ କହିଛନ୍ତି ଯେ ମହାମାରୀ ଟିକା ପ୍ରସ୍ତୁତ ହେବା ମାତ୍ରେ ରାଜ୍ୟବାସୀଙ୍କୁ ମାଗଣାରେ ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିବେ। ବିହାର ବିଧାନସଭା ନିର୍ବାଚନ ନିମନ୍ତେ ବିଜେପିର ନିର୍ବାଚନ ଇସ୍ତାହାରରେ ରାଜ୍ୟର ସମସ୍ତଙ୍କୁ ମାଗଣା ମହାମାରୀ ଟିକା ପ୍ରଦାନ ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 18, ଅଣଗେଜେଟେଡ୍ ରେଳ କର୍ମଚାରୀଙ୍କୁ ବୋନସ୍ ଆକାରରେ ମିଳିବ 78 ଦିନର ବେତନ। ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2019-2020 ପାଇଁ ପ୍ରାୟ 11,58,000 ଅଣଗେଜେଟେଡ୍ ରେଳ କର୍ମଚାରୀଙ୍କୁ ବୋନସ୍ ଆକାରରେ 78 ଦିନର ବେତନ ପ୍ରଦାନ କରାଯାଇଛି। ଏହି ବୋନସ୍ ପରିମାଣ 2081 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ରେଳବାଇର ସମସ୍ତ ଯୋଗ୍ୟ ଅଣଗେଜେଟେଡ୍ କର୍ମଚାରୀଙ୍କ ପାଇଁ ଉତ୍ପାଦକତା ଲିଙ୍କ ବୋନସ୍ 78 ଦିନର ବେତନ ସହିତ ସମାନତା ପାଇଁ ରେଳ ମନ୍ତ୍ରାଳୟର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଅନୁମୋଦନ କରିଥିଲା। ନମ୍ବର 19, ଟ୍ରମ୍ପଙ୍କୁ ଓବାମାଙ୍କ ଟାର୍ଗେଟ, ଯିଏ ନିଜକୁ ମହାମାରୀରୁ ରକ୍ଷା କରିବାରେ ଅସମର୍ଥ, ସେ ଆମକୁ କିପରି ରକ୍ଷା କରିବେ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟ ବାରାକ ଓବାମା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ଓବାମା କହିଛନ୍ତି, ଜଣେ ବ୍ୟକ୍ତି ଯିଏ ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ ହେଉଛନ୍ତି, ସେ ଜନତାକୁ କିପରି ଏଭଳି ମହାମାରୀରୁ ରକ୍ଷା କରିବେ? ଓବାମା ଆହୁରି କହିଛନ୍ତି ଯେ ଆମେ 8 ମାସ ଧରି ମହାମାରୀ ସହ ସଂଗ୍ରାମ କରୁଛୁ। ଦେଶରେ ପୁଣି ଥରେ ପରିବର୍ତ୍ତନ ହେଉଛି। ଡୋନାଲ୍ଡ ଟ୍ରମ୍ପ ଏହି ମହାମାରୀରୁ ଆମ ସମସ୍ତଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ସେ ନିଜକୁ ମଧ୍ୟ ଏଥିରୁ ରକ୍ଷା କରିବାରେ ଅସମର୍ଥ ହୋଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଓବାମା ଟ୍ରମ୍ପଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି ଯେ ଏହା ଏକ ରିଅଲିଟି ଶୋ ନୁହେଁ, ବରଂ ଏକ ବାସ୍ତବତା। ନମ୍ବର 20, ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ମହାରାଷ୍ଟ୍ରରେ କୌଣସି ମାମଲାର ତଦନ୍ତ କରିପାରିବ ନାହିଁ। ରାଜ୍ୟ କିମ୍ବା ଉଚ୍ଚସ୍ତରୀୟ ନ୍ୟାୟପାଳିକାଙ୍କ ଆଗୁଆ ଅନୁମତି ବିନା ସିବିଆଇ ମହାରାଷ୍ଟ୍ରରେ କୌଣସି ମାମଲାର ତଦନ୍ତ କରିପାରିବ ନାହିଁ ବୋଲି ବୁଧବାର ଦିନ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ଟିଆରପି ଦୁର୍ନୀତିର ତଦନ୍ତ ଦାୟିତ୍ୱ ନେବା ଲାଗି ଉତ୍ତରପ୍ରଦେଶ ପୁଲିସର ଅନୁରୋଧ ଏବଂ କେନ୍ଦ୍ର ସରକାରଙ୍କ ଆଦେଶ ଗ୍ରହଣ ନିମନ୍ତେ ସିବିଆଇ ତତ୍ପରତା ଦେଖାଇବାର ଦିନକ ପରେ ମହାରାଷ୍ଟ୍ର ସରକାର ସିବିଆଇ ନିମନ୍ତେ ଏଭଳି ପ୍ରତିବନ୍ଧକ ଲଗାଇଥିବା କଥା କୁହାଯାଉଛି। ନମ୍ବର 21, ଦେଶରେ ମହାମାରୀ ଆରୋଗ୍ୟ ହାର 89%, ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ। ଦେଶରେ ମହାମାରୀ ଆରୋଗ୍ୟ ହାର 89% ଅତିକ୍ରମ କରିଛି। ଗତ 24 ଘଣ୍ଟା ଭିତରେ 79,000ରୁ ଅଧିକ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ମୋଟ ଆରୋଗ୍ୟ ଲୋକଙ୍କ ସଂଖ୍ୟା 68,74,000 ଅତିକ୍ରମ କରିଛି। ଦେଶରେ ଚିକିତ୍ସିତ ହେଉଥିବା ଲୋକଙ୍କ ସଂଖ୍ୟା ମୋଟ ସଂକ୍ରମଣର 9.29% ରହିଛି। ବର୍ତ୍ତମାନ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା 7,15,000 ରହିଛି। ଗତ 24 ଘଣ୍ଟା ଭିତରେ 55,838 ଜଣ ନୂଆ ସଂକ୍ରମଣ ଚିହ୍ନଟ ହେବା ଫଳରେ ମୋଟ ସଂକ୍ରମଣ 77 ଲକ୍ଷ ପାର କରିଛି। ନମ୍ବର 22, ଆଜି ସ୍ଥଳଭାଗ ଛୁଇଁବ ଅବପାତ, ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ। ସାଗର ଦ୍ୱୀପପୁଞ୍ଜ ବାଂଲାଦେଶ ଖେପୁପଡ଼ା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏହି ଚାରିଟି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହାର ପ୍ରଭାବରେ ଏହି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8ଟା ଯାଏ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ମଧ୍ୟରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ଷା ସମୟରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ଘର ପ୍ରତି ବିପଦ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ। ନମ୍ବର 23, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ, ଖାଲି ପଡ଼ିଲା A1 grade. ପ୍ରକାଶ ପାଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ଚଳିତ ବର୍ଷ 21,487 ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୋଟ 15,244 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା କୌଣସି ଛାତ୍ରଛାତ୍ରୀଙ୍କୁ A1 grade ମିଳିନି। ଏ2ରେ 10, ବି1ରେ 195, ବି2ରେ 930, ସିରେ 1902, ଡିରେ 3140, ଇରେ 9067, ଏଫ୍ରେ 6218 ପିଲା ପାସ୍ କରିଛନ୍ତି। ନମ୍ବର 24, ଦଶହରାରେ ଖୋଲା ରହିବ ଆରଟିଓ ଅଫିସ। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଆରଟିଓ ଅଫିସ ଖୋଲା ରହିବ। ଏନେଇ ଏସ୍ଟିଏ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ମୁତାବକ 24 ଓ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ ଖୋଲା ରହିବ। ଉଭୟ ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଖୋଲା ରହିବ।
ନମ୍ବର 25, ରେସନ କାର୍ଡ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁ ଅନଲାଇନ୍। ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା। ଜଣେ ବି ଗରିବ ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଚାରଧାରାକୁ କାର୍ଯ୍ୟରେ ପରିଣତ କରି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣ ଠାରୁ ଆରମ୍ଭ କରି ରେସନ କାର୍ଡ ଆବେଦନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲୋକମାନେ ଏବେ ଘରେ ବସି ସବୁ ସୁବିଧା ପାଇପାରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ସୂଚନାଯୋଗ୍ୟ ଯେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାରୋଟି ସେବା ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏଗୁଡ଼ିକ ହେଲା ଧାନ ବିକ୍ରି ପାଇଁ ଚାଷୀମାନଙ୍କ ପଞ୍ଜୀକରଣ, ରେସନ କାର୍ଡ ପାଇଁ ଆବେଦନ ଓ ସଂଶୋଧନ ଇତ୍ୟାଦି, ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଓ ସୁଲଭ ମୂଲ୍ୟ ଦୋକାନମାନଙ୍କ ଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ପ୍ରଦାନ। ଏସବୁ ସୁବିଧାଗୁଡ଼ିକ www.foododisha.inରେ ସିଟିଜେନ୍ ସର୍ଭିସ ଲିଙ୍କରେ ମିଳିପାରିବ। ନମ୍ବର 26, 26ରୁ ଦୂରଦର୍ଶନରେ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ଡିଡି ଓଡ଼ିଆରେ ଶିକ୍ଷା ଦିଆଯିବ। ଅକ୍ଟୋବର 26ରୁ ନଭେମ୍ବର 2 ପର୍ଯ୍ୟନ୍ତ 6 ଦିନ ଧରି ବାଣିଜ୍ୟ, ରାସାୟନ ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟରେ ପଢ଼ାଯିବ। 26 ତାରିଖରେ ବାଣିଜ୍ୟ, 27ରେ ରାସାୟନ ବିଜ୍ଞାନ, 28 ଓ 29ରେ ଗଣିତ, 30ରେ ଉଦ୍ଭିଦ ବିଜ୍ଞାନ, 2 ତାରିଖରେ ଜୀବ ବିଜ୍ଞାନ ବିଷୟରେ ପ୍ରସାରଣ ହେବ। ଶନିବାର ଓ ରବିବାର ବ୍ୟତୀତ ବାକି ଦିନରେ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଦୂରଦର୍ଶନ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ପ୍ରସାରିତ ହେବ। ଏ ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଗୁରୁବାର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ନମ୍ବର 27, ରାଜ୍ୟରେ ଆଖି ବୁଜିଲେ 15 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1196ରେ ପହଞ୍ଚି ଯାଇଛି। ନମ୍ବର 28, ରାଜ୍ୟରେ ଚିହ୍ନଟ ହେଲେ 1913 ନୂଆ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ନୂଆ 1913 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1109 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 804 ହେଉଛି ଲୋକାଲ କେସ୍। ନମ୍ବର 29, ରାଜ୍ୟରେ 2128 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରୁ ଗୁରୁବାର 2128 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ଜରିଆରେ ସୂଚନା ଦିଆଯାଇଛି। ଗୁରୁବାର ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 2,57,041 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ନମ୍ବର 30, ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 40ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହାଫଳରେ ଆଇପିଏଲ୍ 13ର ପରବର୍ତ୍ତୀ ପର୍ଯ୍ୟାୟକୁ ହାଇଦ୍ରାବାଦର ଯିବାର ଆଶା ଉଜ୍ଜୀବିତ ହୋଇ ରହିଛି। 10ଟି ମ୍ୟାଚ୍ରୁ 8 ପଏଣ୍ଟ ସଂଗ୍ରହ କରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦ ଆଗରେ 155 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରି ମାତ୍ର ଦୁଇଟି ୱିକେଟ୍ ହରାଇ 156 ରନ୍ କରି ସହଜ ବିଜୟ ହାସଲ କରିଥିଲା। ମନୀଷ ପାଣ୍ଡେଙ୍କ ଅପରାଜିତ 83 ଓ ବିଜୟ ଶଙ୍କରଙ୍କ ଅପରାଜିତ 52 ରନ୍ ବଳରେ ହାଇଦ୍ରାବାଦ ଏହି ବିଜୟର ହକଦାର ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।